ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଏଥିରେ କାଳିଆ ଛାତ୍ରବୃତ୍ତି ଯୋଜନାରେ ମୋହର ବାଜିପାରେ। ଏହାଦ୍ୱାରା ଚାଷୀଙ୍କ ପିଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଭବାନ ହେବେ। 13ଟି ବୈଷୟିକ ଓ 11ଟି ଡିପ୍ଲୋମା ପାଠ୍ୟକ୍ରମରେ ନାଁ ଲେଖାଇ ପାରିବେ ଚାଷୀ ପିଲା। 181 ସରକାରୀ ଶିକ୍ଷାନୁଷ୍ଠାନରେ ଏହି ସୁବିଧା ମିଳିବ। କୃଷି, ଜଳସେଚନ ଓ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ଆଗକୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଅଧିକରୁ ଅଧିକ ପ୍ରସ୍ତାବ କ୍ୟାବିନେଟ୍ରେ ଆସିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବିଶେଷ କରି କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ ବା କେଉଁ କେଉଁ ପ୍ରସ୍ତାବକୁ ଖାସ କରି ମଞ୍ଜୁରୀ ମିଳିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ଅପରାହ୍ନରେ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କିନ୍ତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି ଏବଂ ଖୁବ ଶୀଘ୍ର ଆଚରଣ ବିଧି ମଧ୍ୟ ଲାଗିବ, କୋଡ ଅଫ କଣ୍ଡକ୍ଟ ଲାଗୁ ହେବ। ସେଥିପାଇଁ ଯୋଉ କ୍ୟାବିନେଟ ବୈଠକ ଗୁରୁତ୍ୱପୂର୍ଣ୍ଣ ଅଛି। କିନ୍ତୁ ବୈଠକରେ ମୁଖ୍ୟତଃ ଯୋଉ କାଳିଆ ଛାତ୍ରବୃତ୍ତି ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ କାଳିଆ ଛାତ୍ରବୃତ୍ତି ଯୋଜନାର ପ୍ରସ୍ତାବ ଆସିବ ଏବଂ ତାକୁ କ୍ୟାବିନେଟ ମୋହର ବାଜିବାର ବିଶେଷ ସମ୍ଭାବନା ଅଛି। କାରଣ ଯୋଉ ଚାଷୀ ପରିବାର ପିଲାମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାର ଏହି ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ଲୋଗୋ ମଧ୍ୟ ଉନ୍ମୋଚନ ହେଇଛି ଏବଂ ସେଥିପାଇଁ ଏହି ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ କ୍ୟାବିନେଟ ମୋହର ଲାଗିପାରେ। ଯେମିତି ଭାବେ କୁହାଯାଉଛି କି 13ଟି ବୈଷୟିକ ପାଠ୍ୟକ୍ରମ ଏବଂ 11ଟି ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମରେ ରହିଛି ଏବଂ ସେଥିରେ 181ଟି ସରକାରୀ ଶିକ୍ଷାନୁଷ୍ଠାନ, ଯୋଉଥିରେ 35,502 ସିଟ୍ ଅଛି, ସେଥିରେ ଚାଷୀ ପରିବାରର ପିଲାମାନେ ପାଠ ପଢିବେ ଏବଂ ତାଙ୍କୁ ସବୁ ପ୍ରକାର ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବେ। ତ ସେ ନେଇ ଆଜି କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ଅଛି ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ, ଜଳସେଚନ ଏସବୁ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ଏବଂ କ୍ୟାବିନେଟର ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ପାଖାପାଖି 10ରୁ 12ଟି ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ମନ୍ତ୍ରୀମାନଙ୍କୁ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଏବଂ ଯେତେବେଳେ କ୍ୟାବିନେଟ ବୈଠକ ହବ ସେତେବେଳେ ସବୁ ଯାକ ପ୍ରସ୍ତାବ ଆସିବ, ସେଥିପାଇଁ ବିସ୍ତୃତ ଭାବେ ଜଣାପଡୁନାହିଁ ଯେ କୋଉ କୋଉ ଏଜେଣ୍ଡା ଆସିବ। କିନ୍ତୁ ଫୋକସରେ କାଳିଆ ରହିବ ଏବଂ ସାଧାରଣ ନିର୍ବାଚନ ଥିବାରୁ ସବୁ ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିଁ କ୍ୟାବିନେଟରେ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଅନେକ ଅନେକ ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଯିଏକି ଅଧିକ ସୂଚନା ଦେଉଥିଲେ କ୍ୟାବିନେଟ୍ ବୈଠକ ସମ୍ପର୍କରେ।